ମୁଁ ଯାହା ସହିତ ବି ଫ୍ରେଣ୍ଡସିପ୍ କରେ ତାକୁ ବହୁତ ଭଲ ଭାବରେ ତୁଲାଏ, ପଛେ ତାକୁ ସେ କଥା ପସନ୍ଦ ଆସୁ କି ନ ଆସୁ, ପଛେ ସେ ମୋ ସାଥ ଛାଡ଼ିଦେଉ, କିନ୍ତୁ ମୁଁ କେବେ ବି ତା ସାଥ ଛାଡ଼େନି।
ମୁଁ ନିଜେ ବି ବୁଝିପାରୁନି ରାନୀ କାହିଁକି କେଜାଣି ଏ ଜହ୍ଲାଦକୁ ବାହା ହେବା ପାଇଁ ଜିଦ୍ ଧରିକି ବସିଥିଲା। କହ ରାଜ, ତୁ ଏତେ କଥା ଜାଣିଛୁ ଯେତେବେଳେ ମତେ ଗୋଟେ କଥା କହ, ରାନୀ ଆକୁ ବାହା ହେବା ପାଇଁ କାହିଁକି ଜିଦ୍ ଧରି ବସିଥିଲା? ସତ କଥା କହ ରାଜ, ତୁ ଏତେ ଥର ବୁଝେଇ ସାରିଲା ପରେ ବି ରାନୀ କାହିଁକି ଏ ବାହାଘରରୁ ପଛକୁ ହଟିଯିବା ପାଇଁ ଚାହୁଁନଥିଲା? ମତେ ସତ କଥା କହ, ୟାର କାରଣ କଣ କହ ରାଜ।
ମା।
ଆକ୍ଚୁଆଲି କଥା କ'ଣ କି ଆଣ୍ଟି, ମୁଁ କାହା ସହିତ ଫ୍ରେଣ୍ଡସିପ୍ ବହୁତ କଞ୍ଜୁସିରେ କରେ, ସେଇଥିପାଇଁ ମୋର ଫ୍ରେଣ୍ଡସ୍ ବହୁତ କମ୍ ଥାନ୍ତି। ମୁଁ ଯାହା ସହିତ ବି ଫ୍ରେଣ୍ଡସିପ୍ କରେ ତାକୁ ବହୁତ ଭଲ ଭାବରେ ତୁଲାଏ, ପଛେ ତାକୁ ସେ କଥା ପସନ୍ଦ ଆସୁ କି ନ ଆସୁ, ପଛେ ସେ ମୋ ସାଥ ଛାଡ଼ିଦେଉ, କିନ୍ତୁ ମୁଁ କେବେ ବି ତା ସାଥ ଛାଡ଼େନି। ଆଉ ଏ ରାଘବ ବାବୁ କେସ୍ରେ ତ ମୋତେ ଆରମ୍ଭରୁ ଏ ପ୍ରସ୍ତାବ ଆଦୌ ପସନ୍ଦ ନଥିଲା। ଆଉ ତା ସାଙ୍ଗକୁ ପୁଣି ଯେତେବେଳେ ୟାଙ୍କର ପ୍ରକୃତ ଉଦ୍ଦେଶ୍ୟ ମୋତେ ଜଣାପଡ଼ିଲା, ଆଉ ଏହା ଜଣାପଡ଼ିଲା କି ଇଏ ଏମିତି ଅନେକ ଝିଅଙ୍କ ସହିତ କ'ଣ କ'ଣ ସବୁ କରିଛନ୍ତି, ସେତେବେଳେ ମୁଁ ଡିସାଇଡ଼୍ କରିନେଲି, ପଛେ ଯାହା ବି ହେଇଯାଉ, ଯାହା ବି, ରାନୀଙ୍କ ସହିତ ଏ ଲୋକର ବାହାଘର ମୁଁ କେବେ ବି କରେଇଦେବିନି। ତ ଆପଣ ହିଁ କୁହନ୍ତୁ ଆଣ୍ଟି, ଏ ସବୁ କିଛି ଜାଣିବା ପରେ ରାନୀଙ୍କୁ ଏ ବାହାଘର ପାଇଁ ମୁଁ କେମିତି ଆଲାଉ କରିଥାନ୍ତି?
ରାଜ, ମତେ ଏତେ କଥା ବୁଲେଇ ବାଙ୍କେଇ କହିବା ଦରକାର ନାହିଁ।
ଆଣ୍ଟି, ଏ ରାଘବ ଅତୀତରେ ଝିଅମାନଙ୍କୁ ବିକ୍ରି କରି ତାଙ୍କୁ ଯେଉଁ ନର୍କ ଯନ୍ତ୍ରଣା ଦେଇଛି, ମୁଁ କେମିତି ଚାହିଁଥାନ୍ତି କି ସେଇ ଯନ୍ତ୍ରଣା ସେ ରାନୀଙ୍କୁ ବି ଦେଉ? କେମିତି ଚାହିଁଥାନ୍ତି?
ମତେ କେମିତି ବି ହୁଏ ଛୁରୀ ଦରକାର, ତାହେଲେ ଯାଇ ମୁଁ ରାଜକୁ ଚୁପ୍ କରେ ରାନୀକୁ ସାଙ୍ଗରେ ଧରି ଏଠୁ ଫେରାର ହେଇଯାଇପାରିବି।
ରାନୀ ରାଘବକୁ ବାହା ହେବା ପାଇଁ କାହିଁକି ଜିଦ୍ ଧରିଥିଲେ, ସେ ଉତ୍ତର ମୋ ପାଖରେ ଅଛି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।